ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ 26ତମ ପ୍ରତିଷ୍ଠାତା ଦିବସ ପାଳିତ ହୋଇଅଛି। ଏହି ଅବସରରେ ରବିବାର ଦିନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକର ମିନି ଷ୍ଟାଡିୟମରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଅଛି। ଉକ୍ତ ପ୍ରତିଷ୍ଠା ଦିବସରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ସାନଖେମୁଣ୍ଡି ବିଜେଡି ସଭାପତି ନୀଳମାଧବ ରାଉତ, ଧରାକୋଟ ବ୍ଲକ ସଭାପତି ସଞ୍ଜୟ ପାତ୍ର, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ସୁଲକ୍ଷଣା ଦେବୀଙ୍କ ସମେତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ, ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମକର୍ତ୍ତା ସମେତ ଶହ ଶହ ବିଜୁ ପ୍ରେମୀ ଯୋଗଦାନ କରି ଦୀର୍ଘ 25 ବର୍ଷ ଶାସନ କାଳରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କରିଥିବା ଯୋଜନାରେ ବିଷୟରେ ଲୋକଙ୍କୁ ଜଣାଇଥିଲେ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ହାତମୁଠାକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ।
ପାଇଁ ଆମ ପାଇଁ ପ୍ରତ୍ୟେକଟି ପରିବାର ମୂଲ୍ୟବାନ। ଚାଲିବାକୁ ପ୍ରତିଶ୍ରୁତିବଦ୍ଧ ହେଇଛୁ। ବିଜୁ ଜନତା ଦଳ ଲୋକଙ୍କ ଦଳ। ସେ ସବୁବେଳେ ମା ଛୋଟ ପିଲାଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିଛନ୍ତି ଲୋକମାନଙ୍କ ପାଇଁ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରନ୍ତୁ, ଏକ୍ସ ଏମଏଲଏ ସାନଖେମୁଣ୍ଡି ନନ୍ଦିନୀ ଦେବୀଙ୍କ ହାତ ମୁଠାକୁ ଟାଣ କରନ୍ତୁ, ଆଗାମୀ ଦିନରେ ତାଙ୍କୁ ଜିତେଇ ଆଣନ୍ତୁ। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ମାନେ ଆଉ 15 ମିନିଟ, 5 ମିନିଟ ରୁହନ୍ତୁ, ସମସ୍ତେ ଯିବା। ସେପଟେ ଗହଳି ହଉଛି, ଯାଆନ୍ତୁନି। ନିଯୁକ୍ତି ମନ୍ତ୍ରୀ, ପୌରସେବା ବିଭାଗ ଯିଏ ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆଜି ଆମର ଏ ମଞ୍ଚର, ଏ ମିଟିଂର, ଏ ପ୍ରତିଷ୍ଠା ଦିବସ ମେନ୍ ଫୋକସ୍, ସେ ତାଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ।
ଆମ ସମସ୍ତଙ୍କର ଆରାଧ୍ୟ ଦେବ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କୋଟି କୋଟି ପ୍ରଣାମ। ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 26ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଅଧ୍ୟକ୍ଷତା କରୁଥିବା ଧରାକୋଟ ଏ ମାଟିର ଲଢୁଆ ନେତ୍ରୀ, ରାଜ ପରିବାର ରାଜନେତା, ପୂର୍ବତନ ବିଧାୟକ ଶ୍ରୀମତୀ ନନ୍ଦିନୀ ଦେବୀ ମହୋଦୟ, ଆସିକାର ମାନ୍ୟବର ବିଧାୟିକା ମହୋଦୟ, ଖଲିକୋଟର ମାନ୍ୟବର ବିଧାୟକ ମହୋଦୟ, କାଜୁ ନିଗମର ଅଧ୍ୟକ୍ଷ ମହୋଦୟ, ଛାତ୍ର ଯୁବ ଜନତା ଦଳର ସଭାପତି ମହୋଦୟ, ଧରାକୋଟ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ, ଆସିକା ଜୋନ୍ ବିଜୁ ଜନତା ଦଳର ସଭାପତି, ବ୍ରହ୍ମପୁର ଜୋନ୍ର ସଭାପତି ନଚିକେତ ବାବୁ, ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ମିଡ଼ିଆ ବନ୍ଧୁଗଣ, ଅଗଣିତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର
ସଂକଳ୍ପ ନେଇକରି ଆଜି ଯେ ପ୍ରତିଷ୍ଠା ଦିବସରେ ଆହ୍ୱାନ କରାଗଲା।
ଆଜି ଆମେ ସଂକଳ୍ପ ନେଲୁ, ଆଗାମୀ 2024ରେ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ, ବିଜୁ ଜନତା ଦଳ ବିଜୟ ହେବ। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକ ନିଜେ ଗାଡ଼ି ଘୋଡ଼ା କରି ଚାଲି ଚାଲି ଆସି ବିଜୁ ଜନତା ଦଳ ସମାବେଶରେ ସାମିଲ ହେଉଛନ୍ତି। ଏ ଭଲ ପାଇବା ଅଛି ଓଡ଼ିଶାର ବିକାଶ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ଯାହା ବିକାଶ ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ସେଇ ଯୋଜନାର ସୁଫଳ ଲୋକମାନେ ପାଇଛନ୍ତି। ସେଇ ଶ୍ରେୟ ଆଜି ଆପଣମାନେ ଦେଖିପାରୁଛନ୍ତି।
ସାର୍, ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା, ଆସିକା ସ୍ପିନିଂ ମିଲ୍ ଯେଉଁ ବି ବନ୍ଦ ରହିଛି 2013ରୁ, ତା ପାଇଁ ଗୋଟେ ବିକାଶର କଥା କ'ଣ ଚିନ୍ତା କରାହେଉଛି, ତାର ପୁନରୁଦ୍ଧାର ବିଷୟରେ କ'ଣ ଚିନ୍ତା କରାହେଉଛି?
ଦେଖନ୍ତୁ, ଆସିକା ସ୍ପିନିଂ ମିଲ୍ କଥା 2012-13ରୁ ବନ୍ଦ ହେଲାଣି। ତା ପାଇଁ ସରକାର, ଯେହେତୁ ଆମର କଞ୍ଚାମାଲର ଅଭାବ ରହୁଛି ଏଠି ସ୍ପିନିଂ ମିଲ୍ ଚାଲିବା ପାଇଁ, ତେଣୁ ସରକାର ପଇସା ଦେବାର ଅଭାବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଫ୍ୟାକ୍ଟ୍ରି ଅଛି, ସବୁ ଫ୍ୟାକ୍ଟ୍ରିକୁ କେମିତି ଠିକ୍ ଭାବେ ଚାଲିବ ତା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯେହେତୁ କଞ୍ଚାମାଲର ଅଭାବ ରହୁଛି, ତେଣୁ ସ୍ପିନିଂ ମିଲ୍ ବନ୍ଦ।
ସାର୍, ଯଦି ବି ଗୋଟେ
ଠିକ୍
ଅଛି ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ, ଲୋକଙ୍କୁ ଯେଉଁ ଆପଣଙ୍କର ଶୁଭେଚ୍ଛୁ ଅଛନ୍ତି, କର୍ମୀ ଅଛନ୍ତି, କି ପ୍ରତିଶ୍ରୁତି ରଖୁଛନ୍ତି ଲୋକଙ୍କୁ, କ'ଣ ବୋଲି ଆପଣଙ୍କର ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି?
ଆପଣମାନେ ଦେଖିଛନ୍ତି, ଲୋକ ମା ମହିଳା ମା ମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେଉଁ ସମସ୍ତେ ଭଲ ପାଉଛନ୍ତି, ତାଙ୍କର ବିକାଶ ଧାରାକୁ ଯେଉଁ ଭଲ ପାଉଛନ୍ତି, ତାଙ୍କର ଯାହା ଯେଉଁ ଯୋଜନା ଜାଗା ଅଛି ସବୁ ଭଲ ପାଉଛନ୍ତି, ସେ ପାଇଁ ମହିଳା ମା ମାନେ ସବୁ ଆସିଛନ୍ତି। ଆଉ ଆହୁରି ଆଗକୁ ଏମିତି ଆଗା ସବୁ ଆସିବେ ଆଉ ତା ସହଯୋଗ କରିବେ।
ନିର୍ବାଚନ ପୂର୍ବରୁ ଆପଣଙ୍କର ଏଇଟା ବଳ ଗୋଟେଇବାର ଗୋଟେ ପ୍ରୟାସ କରାହେଉଛି କି?
ନାଇଁ, ଏଇଟା ତ ଆମର ବିଜୁ ପ୍ରତିଷ୍ଠା ଦିବସ ସବୁ ଜାଗା ହେଇଛି, ସବୁ ନିର୍ବାଚନ ମଣ୍ଡଳୀରେ। ଏଇଟା ଆମର ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହେଇଛି।
ପିଲାମାନଙ୍କୁ ଉତ୍ସାହିତ କଲେ ମା ମାନେ
ନାଇଁ। ଆମେ ଯିବୁ ଭାଇନା।
ଟିକେ ରୁହ। ଯେ ମା ମାନଙ୍କୁ ଆଜି ଉତ୍ସାହିତ କଲେ, ଆପଣଙ୍କର ଯୋଉ ଗୀତ ମାଧ୍ୟମରେ ଉତ୍ସାହିତ କଲେ, କେତେ ଖୁସି ଅଛନ୍ତି, କଣ କହିବେ?
ଛାଡ଼ ଛାଡ଼। ବହୁତ ଖୁସି। ମା ମାନଙ୍କୁ ଉତ୍ସାହିତ କରାହେଲା। ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ମା ମାନେ ଉପସ୍ଥିତ ବହୁତ ଥିଲେ। ସେଥିପାଇଁ ମା ମାନଙ୍କୁ ଅନୁରୋଧ କରାହେଲା, ଆଗକୁ ଆହୁରି ଯିବା, ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା।
ଲୋକଙ୍କୁ ଯୋଉ ଆପଣଙ୍କର ଶୁଭେଚ୍ଛୁ ଅଛନ୍ତି, କର୍ମୀ ଅଛନ୍ତି, କି ପ୍ରତିଶ୍ରୁତି ରଖୁଛନ୍ତି ଲୋକଙ୍କୁ, କଣ ବୋଲି ଆପଣଙ୍କର ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି?
ଆପଣମାନେ ଦେଖିଛନ୍ତି, ଲୋକ ମା ମହିଳା ମା ମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେଉଁ ସମସ୍ତେ ଭଲ ପାଉଛନ୍ତି, ତାଙ୍କର ବିକାଶ ଧାରାକୁ ଯେଉଁ ଭଲ ପାଉଛନ୍ତି, ତାଙ୍କର ଯାହା ଯେଉଁ ଯୋଜନା ଜାଗା ଅଛି ସବୁ ଭଲ ପାଉଛନ୍ତି, ସେ ପାଇଁ ମହିଳା ମା ମାନେ ସବୁ ଆସିଛନ୍ତି। ଆଉ ଆହୁରି ଆଗକୁ ଏମିତି ଆଗା ସବୁ ଆସିବେ ଆଉ ତା ସହଯୋଗ କରିବେ।
ନିର୍ବାଚନ ପୂର୍ବରୁ ଆପଣଙ୍କର ଏଇଟା ବଳ ଗୋଟେଇବାର ଗୋଟେ ପ୍ରୟାସ କରାହଉଛି କି?
ନାଇଁ, ଏଇଟା ତ ଆମର ବିଜୁ ପ୍ରତିଷ୍ଠା ଦିବସ ସବୁ ଜାଗା ହେଇଛି, ସବୁ ନିର୍ବାଚନ ମଣ୍ଡଳୀରେ। ଏଇଟା ଆମର ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହେଇଛି।
ପିଲାମାନଙ୍କୁ ଉତ୍ସାହିତ କଲେ ମା ମାନେ ସଂକଳ୍ପ ନେଇକରି ଆଜି ଯେ ପ୍ରତିଷ୍ଠା ଦିବସରେ ଆହ୍ୱାନ କରାଗଲା।
ନାଇଁ।
ଆଜି ଆମେ ସଂକଳ୍ପ ନେଲୁ, ଆଗାମୀ 2024ରେ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ବିଜୁ ଜନତା ଦଳ ବିଜୟ ହେବ। ଆପଣମାନେ ଦେଖିପାରୁଥିବେ ହଜାର ହଜାର ଲୋକ ନିଜେ ଗାଡ଼ି ଘୋଡ଼ା କରି ଚାଲି ଚାଲି ଆସି ବିଜୁ ଜନତା ଦଳ ସମାବେଶରେ ସାମିଲ ହେଉଛନ୍ତି। ଏ ଭଲ ପାଇବା ଅଛି ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ଯାହା ବିକାଶ ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ସେଇ ଯୋଜନାର ସୁଫଳ ଲୋକମାନେ ପାଇଛନ୍ତି, ସେଇ ଶ୍ରେୟ ଆଜି ଆପଣମାନେ ଦେଖିପାରୁଛନ୍ତି।
ସାର୍, ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା, ଆସିକା ସ୍ପିନିଂ ମିଲ୍ ଯୋଉ ବି ବନ୍ଦ ରହିଛି 2013ରୁ, ତା ପାଇଁ ଗୋଟେ ବିକାଶର କଥା କ'ଣ ଚିନ୍ତା କରାହଉଛି, ତାର ପୁନରୁଦ୍ଧାର ବିଷୟରେ କ'ଣ ଚିନ୍ତା କରାହଉଛି?
ଦେଖନ୍ତୁ, ଆସିକା ସ୍ପିନିଂ ମିଲ୍ କଥା 2012-13ରୁ ବନ୍ଦ ହେଲାଣି। ତା ପାଇଁ ସରକାର ଯେହେତୁ ଆମର କଞ୍ଚାମାଲର ଅଭାବ ରହୁଛି ଏଠି ସ୍ପିନିଂ ମିଲ୍ ଚାଲିବା ପାଇଁ, ତେଣୁ ସରକାର ପଇସା ଦେବାରେ ଅଭାବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଫ୍ୟାକ୍ଟ୍ରି ଅଛି ସବୁ ଫ୍ୟାକ୍ଟ୍ରିକୁ କେମିତି ଠିକ୍ ଭାବେ ଚାଲିବ ତା ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେହେତୁ କଞ୍ଚାମାଲର ଅଭାବ ରହୁଛି ତେଣୁ ସ୍ପିନିଂ ମିଲ୍ ବନ୍ଦ।
ତ ସାର୍, ଜମି ଗୋଟେ ମଝିକୁ ପଳେଇ ଆସ।
ତ।
ମ୍ୟାଡ଼ାମ, କ'ଣ କହିବେ, ଯୋଉ ଆଜି ଯୋଉ ପ୍ରତିଷ୍ଠା ଦିବସ ପାଳନ ଧରାକୋଟରେ ଯୋଉ ହେଉଛି ଆରେଞ୍ଜମେଣ୍ଟଟା, ଏ ପ୍ରକୃତ ପକ୍ଷେ ଏଇଟା କେତେ ଦୂର ଜଷ୍ଟିଫିକେସନ ଅଛି, କର୍ମୀଙ୍କ ଭିତରେ କେତେ ଦୂର ଆଗ୍ରହ ଅଛି?
ଦେଖନ୍ତୁ, ଇଏ ଆମ ଓଡ଼ିଶା ସାରା ରାଜ୍ୟରେ ଆମର ଯେତେଟି ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଅନ୍ୟ ନିର୍ବାଚନ ମଣ୍ଡଳୀ ପାଳନ କରିସାରିଲାଣି, ଆମର ସାନଖେମୁଣ୍ଡି ନିର୍ବାଚନ ବାକି ଥିଲା। ଆଜି 26ତମ ପ୍ରତିଷ୍ଠା ଦିବସ ଧାରାକୋଟଠାରେ ଆୟୋଜନ କରାଯାଇଥିଲା। ଏ ଆୟୋଜନଟାରେ ସମସ୍ତ ଗଞ୍ଜାମ ଜିଲ୍ଲାର ବିଧାୟକମାନେ ଆସିଥିଲେ, MP ଆସିଥିଲେ, ଆସ୍କା MP, ଆମର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଆସିଥିଲେ। ସମସ୍ତ MLA, MP, sarpanch, ସମିତି ସଭ୍ୟ, ଦୁଇଟି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ମହିଳା, ଛାତ୍ର, ଯୁବ ଦଳୀୟ ସଭାପତି ସମସ୍ତେ ଆସି ଏ କାର୍ଯ୍ୟକ୍ରମକୁ ଯୋଗ ଦେଇଥିଲେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଆମ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ଭଲ ଭାବରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ।
ଆମେ ଜାଣିବାକୁ ଚାହୁଁଛୁ ଯେ ବ୍ଲକ ହେଡ଼କ୍ୱାର୍ଟରରେ ଆକ୍ଚୁଆଲି ହେବା କଥା, ନିର୍ବାଚନ ମଣ୍ଡଳୀ ବ୍ଲକ ହେଡ଼କ୍ୱାର୍ଟର, ତାହିଁରେ ଗୋଟେ ଭିନ୍ନତା ଆମେ ଦେଖୁଛୁ, ଏ କେତେ ଦୂର ଜଷ୍ଟିଫିକେସନ ଅଛି, କିଛି ଅଣଦେଖା ହେଇଛି କି?
ନାଇଁ ଆଜ୍ଞା, ଦେଖନ୍ତୁ, ଗଲା ଥର ମଧ୍ୟ ଆମେ ସାନଖେମୁଣ୍ଡିରେ ପ୍ରତିଷ୍ଠା ଦିବସ ପାଳନ କରିଥିଲୁ ଗଲା ବର୍ଷ। ଏ ବର୍ଷ ଧାରାକୋଟରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଗୋଟେ ଆମେ ନିଷ୍ପତ୍ତି ନେଇଥିଲୁ। ସେ ନିଷ୍ପତ୍ତି କ୍ରମେ ଧାରାକୋଟ ବ୍ଲକରେ ଏହି ଆୟୋଜନ କରାଯାଇଥିଲା।
ଦଳ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭଲ ପାଆନ୍ତି, ସେଇ ସ୍ନେହ ଆଧାରରେ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।